ସବୁ ଜିଲ୍ଲାରେ ହେବ ପ୍ରବଳ ବର୍ଷା, ପୁଣି ଭିଜିବ ଓଡ଼ିଶା। ଏବେ ନୁହଁ, ଆଗାମୀ ସପ୍ତାହରୁ ଆରମ୍ଭ ହୋଇଯିବ ଶୀତର ପ୍ରକୋପ। ମଣିଷ ପାଇଁ ବଦଳି ଗଲାଣି ପରିବେଶ, ତେଣୁ ମଣିଷ ସହ ଲୁଚକାଳି ଖେଳୁଛି ପାଣିପାଗ। 24 ଘଣ୍ଟାରେ ଏହି ସବୁ ଜିଲ୍ଲାରେ ବର୍ଷା ସମ୍ଭାବନା, ରୁହନ୍ତୁ ସତର୍କ। ଅଶ୍ୱିନ ଯାଇ କାର୍ତ୍ତିକ ମାସ ସରିବାକୁ ବସିଲାଣି, ହେଲେ ଶୀତ ଦିନରେ ବି ଶୀତର ଦେଖା ମିଳୁନି। ଲାଗୁଛି ମଣିଷର ଖରାପ ପ୍ରକୃତି କାରଣରୁ ପରିବେଶ ବି ଧୀରେ ଧୀରେ ଖରାପ ହୋଇ ଚାଲିଛି, ଆଉ ପାଣିପାଗ ବି ମଣିଷ ଉପରେ ଭୟଙ୍କର ପ୍ରତିଶୋଧ ନେଉଛି। ଶୀତ ଦିନରେ ବି ଓଡ଼ିଶାର ବହୁ ସ୍ଥାନରେ ବର୍ଷା ହେବାକୁ ଯାଉଛି। ତେବେ ଆସନ୍ତା 24 ଘଣ୍ଟାରେ କିଛି କିଛି ଜିଲ୍ଲା, ବିଶେଷ କରି ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ ଓ ପୁରୀ ଜିଲ୍ଲାର ଗୋଟେ ଓ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆକଳନ କରାଯାଇଛି। ସେହିପରି ଆସନ୍ତାକାଲି କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, କେଉଁଝର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ଅବଶିଷ୍ଟ ଜିଲ୍ଲାରେ ଶୁଖିଲା ପାଗ ରହିବ। ତେଣୁ ଏବେ ପାଣିପାଗ ମଣିଷକୁ ତାର ପାପର ଫଳ ଦେଉଛି ବୋଲି ଅନୁମାନ କରାଯାଉଛି। ଆଉ ରାଜ୍ୟରେ ବର୍ତ୍ତମାନ ମଧ୍ୟ ପାଗ ଶୁଖିଲା ରହିଛି। ଆଜିଠାରୁ 7 ଦିନ ଯାଏଁ ପାଗ କୌଣସି ପରିବର୍ତ୍ତନ ନାହିଁ। ଆର୍ଦ୍ରତା ଓ ଗୁଳୁଗୁଳି ପାଇଁ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ବାୟୁମଣ୍ଡଳରେ ଆର୍ଦ୍ରତା ତାର ପରିମାଣ ମାତ୍ରାଧିକ ଥିବାରୁ ଶୀତ ଅନୁଭବ ହେଉନାହିଁ। ଏଥିସହ ଦିନର ତାପମାତ୍ରା ମଧ୍ୟ ସ୍ୱାଭାବିକଠାରୁ ସାମାନ୍ୟ ଉପରେ ରହୁଛି। ଧୀରେ ଧୀରେ ଶୀତ ଯଦିଓ ପଡ଼ିଲାଣି, କିନ୍ତୁ ଏସବୁ କାରଣରୁ ତାହା ଅନୁଭବ ହେଉନାହିଁ। ଆଉ କିଛି ଦିନ ପରେ ଅର୍ଥାତ୍ ଆଗାମୀ ସପ୍ତାହ ଆଡ଼କୁ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। Bureau report, G7 Odia.